Good morning. ଆମେ ଆଜି ସକାଳୁ ସକାଳୁ ଡ୍ରାଇଭ୍ରେ ଆସିଛୁ ଚାରମିନାର ପାଇଁ। ଦେଖନ୍ତୁ, ମୋ ପଛଆଡ଼େ ହିଁ ଚାରମିନାର। ତ ସକାଳୁ ଦେଖିବା, କିଛି ବ୍ରେକଫାଷ୍ଟ କରିବା ଚାରମିନାରରେ ଆଉ ଚା ପିଇବା ନିମ୍ରା କେଫେରେ। ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ଟାଇମ୍ ହେଲା 4ଟା। ଆଜି ଗୋଟେ ଏକ୍ସାଇଟେଡ଼ ଡ୍ରାଇଭ୍ରେ ଆମେ ଯାଉଛୁ। ଆଜି ଆମେ ଯାଉଛୁ ଚାରମିନାର, ଯେଉଁଟା ହାଇଦ୍ରାବାଦର ପେହଚାନ। ତ ସେଇଠି ଯାଇକି ଆଜି ଏର୍ଲି ମର୍ଣ୍ଣିଂ ବ୍ରେକଫାଷ୍ଟରେ କ'ଣ କ'ଣ ସବୁ ଅପସନ୍ସ ଅଛି ଦେଖିବା। ରମଜାନ ୱିକ୍ ଷ୍ଟାର୍ଟ ହେଇସାରିଲାଣି, ତ ଆହୁରି ବହୁତ ବଢ଼ିଆ କିଛି ମିଳିବାର ଚାନ୍ସେସ୍ ଅଛି। ଦେଖନ୍ତୁ, ଟାଇମ୍ ବର୍ତ୍ତମାନ 4ଟା, ଆପଣ ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ବାହାରିଲୁ ଆଉ ଏଇଟା ହେଉଛି ଚାରମିନାରର ବ୍ୟୁଟି। ସକାଳୁ ସକାଳୁ ଚାରମିନାରର ବ୍ୟୁଟି ଦେଖନ୍ତୁ। ଦେଖନ୍ତୁ, ଏଇଟା ହେଲା ଚାରମିନାର। ଆଉ ସେପଟେ ଦେଖନ୍ତୁ, ଗୋଟେ ନିମ୍ରା କ୍ୟାଫେ ଆଣ୍ଡ ବେକରୀ ଅଛି, ବହୁତ ଭିଡ଼ ସକାଳୁ ଚା ପିଇବା ପାଇଁ। Good morning. ଆମେ ଆଜି ସକାଳୁ ସକାଳୁ ଡ୍ରାଇଭ୍ରେ ଆସିଛୁ ଚାରମିନାର ପାଇଁ। ଦେଖନ୍ତୁ, ମୋ ପଛଆଡ଼େ ହିଁ ଚାରମିନାର। ତ ସକାଳୁ ଦେଖିବା, କିଛି ବ୍ରେକଫାଷ୍ଟ କରିବା ଚାରମିନାରରେ ଆଉ ଚା ପିଇବା ନିମ୍ରା କେଫେରେ। ଆଜ୍ଞା, ମଲାଇ ବନ୍, ଏଇଟା ପୁରା ଫୁଲ୍ ମଲାଇ ବନ୍।
ये सिर्फ चार
ଚାରମିନାର ଫ୍ରଣ୍ଟରେ ଆଉ ନିମ୍ରା ଚା ପିଇବାର କିଛି ଅଲଗା ହିଁ ମଜା। ତ ନିମ୍ରା ଚା ସହିତ ବହୁତ ସାରା ମର୍ଣ୍ଣିଂ ବ୍ରେକଫାଷ୍ଟ ଆଇଟମ୍, ମଲାଇ ବନ୍ ଆଉ ବହୁତ ସାରା ବିସ୍କେଟ୍। ଆଚ୍ଛା।
ये अभी मिलता, फिर बाद में नहीं मिलता। अभी मिलेगा, 7 से नहीं मिलता, 7 से।
सब लोग पूरा नाइट आउट करके यहाँ पे आते हैं।
ସଫ୍ଟ ବ୍ରେଡ୍ ସହିତ ପୁରା ମଲାଇ।
అడ్డ అయిపోయింది, ఆఫీస్లో చేయాలి, ఇక్కడికి వచ్చి తినాలి, ఇంటికి వెళ్ళిపోవాలి.
ମଲାଇ ବ୍ରେଡ଼ର ମଜା କିଛି ଅଲଗା, ମସ୍ତ। ତା ସହିତ ନିମ୍ରା ଟି।
ఆడికి వచ్చినాక మళ్ళీ తెప్పించిన వచ్చింది, ఎందుకు తెప్పించారో అర్థం కాలేదు.
ఫుడ్ ఎడ తిన్నారు?
ମଲାଇ ବହୁତ ହି ଫ୍ରେଶ୍ ଅଛି।
మళ్ళీ కొంచెం తిందాం కానీ.
ଯେମିତି ଏବେ ହିଁ ବନାଇକି ଆସି ଲାଗୁଛି। Bread ultra soft.
కాలేదు.
Last bite.
ఎందుకు మంచిలేదా?
ବହୁତ ସାରା ଭେରାଇଟିର ବିସ୍କିଟ୍ସ ଅଛି। ଆମେ ଦୁଇ ତିନିଟା ଆଇଟମ୍ସ ଖାଇଲୁ, ବଟ୍ ଖାଇ ହେଉନି ଆଉ, କାରଣ ବନ୍ ଆଉ କ୍ରିମ୍ ବହୁତ ହେଭି ଥିଲା, ତା ସହିତ ଚା। ତ ବିସ୍କିଟ୍ ଏଠିକି ପାର୍ସଲ୍। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଦେଖନ୍ତୁ ଆସି ଆମେ ଚାରମିନାରରେ ପହଞ୍ଚି ସାରିଛୁ। ଆଉ ଚାରମିନାରରେ ସକାଳୁ ସକାଳୁ ବ୍ରେକଫାଷ୍ଟ ସହିତ ନିମ୍ରା ଟି ଆଉ ବିସ୍କେଟ୍। ଆଉ ସବୁଠାରୁ ମଜାଦାର ଖାଇବା ଏଇଠି ହେଲା କି ବନ୍ କବାବ, ବନ୍ ମଲାଇ କବାବ। ଆଜ୍ଞା, ବନ୍ ସହିତ ଯେଉଁ ମଲାଇ, ତାର ମଜା ବହୁତ ହି ଅଲଗା ଥିଲା, ବହୁତ ବଢ଼ିଆ ଥିଲା। ଆଉ ମଲାଇଟା ପୁରା ଫ୍ରେଶ୍ ଥିଲା, ବହୁତ ବଢ଼ିଆ ମଲାଇ ଥିଲା। ଆଉ ମଲାଇ ସହିତ ପୁରା ଫ୍ରେଶ୍ ବନ୍, ଯେଉଁଟା ହାଇଦ୍ରାବାଦର ସ୍ପେଶାଲିଟି ବନ୍, ମଜା ଆସିଗଲା ଖାଇକି। ସକାଳୁ ସକାଳୁ ପୁରା ହେଭି ଥିଲା। ତ ଆଜିର ପ୍ଲାନ୍ ଆଉ କିଛି ଖାଇବାର ଥିଲା, ବଟ୍ ମୋତେ ଲାଗୁନି ଆଉ କିଛି ଖାଇ ହେବ। ତ ଦେଖିବା ଆଉ ଯଦି କିଛି ଖାଇ ହେଉଛି ଖାଇବା।
एक भेजा फ्राई ले लो, भेजा फ्राई है, मलाई पाया है, गुर्दा फ्राई है, तलाव मटन है, दमका मटन है, कढ़ाई मटन है, मटन मुगलाई, मटन अफगानी, कीमा, सब आइटम मिलता है।